ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏଥର କଂଗ୍ରେସ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ହେଲେ ତାଙ୍କର ଏହି ପରାଜୟକୁ ସେ ସ୍ୱୀକାର କରିନାହାନ୍ତି। ଘାସିରାମ କହିଛନ୍ତି, ନିର୍ବାଚନରେ ଶାସକ ଦଳ ପକ୍ଷରୁ ପ୍ରଚୁର ଟଙ୍କା ବଣ୍ଟା ଯାଇଥିଲା। ଟଙ୍କା ଦେଇ ଭୋଟରଙ୍କୁ ପ୍ରଭାବିତ କରିଛି ବିଜେପି। ଏଭଳି କିଛି ନେତାଙ୍କୁ ମଧ୍ୟ ଟଙ୍କା ଦେଇ କିଣି ନେଇଛି ଭାରତୀୟ ଜନତା ପାର୍ଟି। ଟଙ୍କା ଜରିଆରେ ଭୋଟ କିଣି ବିଜେପି ବିଜୟୀ ହୋଇଥିବା ଅଭିଯୋଗ କରିଛନ୍ତି ଘାସିରାମ ମାଝୀ। ମନରେ କୌଣସି ଦୁଃଖ ନାହିଁ, ପୁଣି ଥରେ ସେ ଲୋକଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ବ୍ୟକ୍ତିତ୍ୱର ବ୍ୟକ୍ତି ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ ତାର କିଛି କାମ ନାହିଁ, ତ ୟାର ବ୍ୟକ୍ତିତ୍ୱରେ କିଛି। ମୁଁ ବ୍ୟକ୍ତିତ୍ୱ ଉପରେ କହୁଥିଲି, ମୁଁ 40 ବର୍ଷ କାମ କରିଛି, ଏତେ କିଙ୍ଗ ମେକର କହୁଥିଲି, କିନ୍ତୁ ସେ ତ କିଛି କାମ ନାହିଁ। ଏଣେ ପଇସାର କାମ କରେ। ଏଠି ଆଦିବାସୀ ଲାଗୁନି କି ଓବିସି ଲାଗୁନି, ଜେନେରାଲ ଲାଗୁନି, ପଇସା ଦେଲେ ଆପଣ କରିବେ।
ମାଟିର ପୁଅକୁ ଚିହ୍ନିଲେ ମାଟି ଲୋକ?
ଚିହ୍ନୁନାହାନ୍ତି।
ପଇସାକୁ ଚିହ୍ନୁଛନ୍ତି।
ପଇସା
ନୂଆପଡ଼ାବାସୀ ଆପଣଙ୍କୁ ଭରସା କଲେ ନାହିଁ?
ନା, ପଇସାରେ ତ କାମ ଭରସା କରିବେ, ଲୋକ ତ ବିକ୍ରି ହେଇଛନ୍ତି ଆଉ।
ମହିଳା କାର୍ଡ ବି ଫେଲ୍ ମାରିଲା, ବିଜେଡି ହାତରୁ ଖସି ଯାଇଛି ନୂଆପଡ଼ା। ନୂଆପଡ଼ାରେ ଏକତରଫା ବିଜୟର ବାନା ଉଡ଼ାଇଛନ୍ତି ଜୟ ଢୋଲକିଆ। ଖାଲି ଜିତି ନାହାନ୍ତି, ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦେବାରେ ସକ୍ଷମ ହୋଇଛନ୍ତି। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ବିଜେଡି। କାହିଁକି ହାରିଲା ଦଳ? କ'ଣ ହୋଇପାରେ ନୂଆପଡ଼ା ପରାଜୟର କାରଣ? ନିର୍ବାଚନ ପରିଚାଳନାରେ କେଉଁଠି ରହିଲା ତ୍ରୁଟି? ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ଏ ହେଉଛି ନିର୍ବାଚନ ପୂର୍ବର ଚିତ୍ର। ଇଲେକ୍ସନର ଠିକ୍ 2 ଦିନ ପୂର୍ବରୁ ରୋଡ ଶୋ କରିଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ରାଲି ହୋଇଥିଲା ଖଚାଖଚ ଭିଡ଼। ଲାଗୁଥିଲା ଯେମିତି ଏବେ ବି ରହିଛି ନବୀନଙ୍କ ଯାଦୁ। କିନ୍ତୁ ଆଜି ଯେଉଁ ଫଳାଫଳ ଆସିଛି ତାହା ସମ୍ପୂର୍ଣ୍ଣ ଓଲଟା। ପ୍ରତିଯୋଗିତାରେ ବି ନାହିଁ ଦଳ। ତୃତୀୟ ସ୍ଥାନକୁ ଚାଲିଯାଇଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଏମିତି କ'ଣ ହେଲା? କାହିଁକି ଶୋଚନୀୟ ପରାଜୟର ସମ୍ମୁଖୀନ ହେଲା ବିଜେଡି? କେଉଁଠି ରହିଲା ତ୍ରୁଟି? କାରଣ ନମ୍ବର 1, ଉପଯୁକ୍ତ ପ୍ରାର୍ଥୀ ଚୟନ। ଚାରିଥର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ସୁପୁତ୍ର ଜୟ ଢୋଲକିଆଙ୍କୁ ନିଜ ପାଖରେ ରଖିପାରିଲାନି ବିଜେଡି, ଯାହା ବିଜେଡିର ପ୍ରଥମ ଭୁଲ ଥିଲା। ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ନ ଦେଇ ବାହାର ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଣି ପ୍ରାର୍ଥୀ କଲା ଦଳ। ସ୍ନେହାଙ୍ଗିନୀ ଯଦିଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କର ଗ୍ରହଣୀୟତା ହାତେଇ ପାରିଲେ ନାହିଁ। ବିଜେପି ଏହାକୁ ମୁଦ୍ଦା କଲା। 24 ବର୍ଷ କାଳ ଶାସନ କ୍ଷମତାରେ ଥିଲେ ମଧ୍ୟ ବିଜେଡି ଏଯାଏଁ ଜିଲ୍ଲା ସ୍ତରରେ ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବାରେ ବିଫଳ ହୋଇଛି। ରାଜେନ୍ଦ୍ର ଢୋଲକିଆଙ୍କ ପରେ ନୂଆପଡ଼ାରେ ଦ୍ୱିତୀୟ ଧାଡ଼ିର ନେତାଙ୍କୁ ଭରସା କରିପାରିଲାନି ଦଳ। ସ୍ଥାନୀୟ ନେତାଙ୍କ ଭିତରେ ଅବିଶ୍ୱସନୀୟତା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେଲା, ଆଉ ଏହାର ଫାଇଦା ନେଲା ବିଜେପି। ରାଜୁ ଢୋଲକିଆଙ୍କ ପ୍ରତି ଥିବା ସମବେଦନା ତାଙ୍କ ପୁଅ ଜୟଙ୍କ ପ୍ରତି ବଳବତ୍ତର ରହିଲା। କାରଣ ନମ୍ବର 2, ମାଇକ୍ରୋ ମ୍ୟାନେଜମେଣ୍ଟ। ଫେଲ୍ ମାରିଲା ବିଜେଡିର ମାଇକ୍ରୋ ମ୍ୟାନେଜମେଣ୍ଟ। କୁହାଯାଏ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ। ପ୍ରତି ପଞ୍ଚାୟତରେ ଡେରା ପକାଇଥିଲେ ବିଜେଡିର ମାଳ ମାଳ ନେତା। ଛୋଟ ଛୋଟ ସଭା ସମିତି କରି ଭୋଟରଙ୍କୁ ମନାଇବାକୁ ଭରପୁର ଚେଷ୍ଟା କରିଥିଲା ଦଳ। ହେଲେ ଦେଢ଼ ବର୍ଷର ବିଜେପି ସରକାରର ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। ଆଦିବାସୀ ଓ ମହିଳା ଭୋଟକୁ ନିଜ ପକେଟରେ ରଖିପାରିନି ଦଳ। କାରଣ ନମ୍ବର 3, ଭୋଟରଙ୍କ ମୁଡ୍ ପରଖିବା। ଭୋଟରଙ୍କ ମୁଡ୍କୁ ଠିକ୍ରେ ବୁଝିପାରିଲାନି ବିଜେଡି। ନୂଆପଡ଼ାର ଭୋଟର କ'ଣ ଚାହୁଁଛନ୍ତି ତାକୁ ଠିକ୍ରେ ଅନୁଶୀଳନ କରିପାରିଲାନି ଦଳ। ଶେଷ ପର୍ଯ୍ୟନ୍ତ ଭୋଟର ସେମାନଙ୍କ କାର୍ଡ ଖୋଲି ନଥିଲେ। ରାଲି ଓ ସଭାରେ ବିଜେଡି ଲୋକ ଯୋଗାଡ଼ କରିବାରେ ସକ୍ଷମ ହୋଇଥିଲେ ବି ଏହାକୁ ଭୋଟରେ ରୂପାନ୍ତରିତ କରିପାରିନାହିଁ। ବିଜେଡିର ଭୋଟ ଚୋରି, ପ୍ରାର୍ଥୀ ଚୋରି ନାରା ଭୋଟରଙ୍କ ମନକୁ ଛୁଇଁ ପାରିଲା ନାହିଁ। ମହିଳାଙ୍କୁ ସୁଭଦ୍ରା ଟଙ୍କା, ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 800 ଟଙ୍କାର ସବସିଡି ଶାସକ ଦଳ ବିଜେପିର ବିଜୟ ପାଇଁ ପଥ ପରିଷ୍କାର କରିଦେଲା। କାରଣ ନମ୍ବର 4, କାମ ଦେଲାନି ନବୀନ ମ୍ୟାଜିକ୍। ନୂଆପଡ଼ାରେ ଅସ୍ତିତ୍ୱର ଲଢ଼େଇ ଲଢ଼ୁଥିଲା ବିଜେଡି। ନବୀନଙ୍କ ପାଇଁ ଏହା ଥିଲା ସମ୍ମାନର ପ୍ରଶ୍ନ। କାରଣ 2024 ପରେ ପ୍ରଥମ ଥର ପାଇଁ ଏସିଡ୍ ଟେଷ୍ଟର ସମ୍ମୁଖୀନ ହୋଇଥିଲେ ଉଭୟ ଦଳ ଓ ଦଳପତି।
କୁହାଯାଉଥିଲା ନବୀନ ହାତ ହଲାଇ ଦେଲେ ବିଜେଡି ଖାତାରେ ଭୋଟ ଅଜାଡ଼ି ହୋଇପଡ଼ିବ। ପ୍ରଚାରର ଶେଷ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁଇ ଦୁଇ ଥର ରୋଡ୍ ଶୋ ଓ ସଭା କରି ବିଜେପିକୁ ଶାଣିତ ଆକ୍ରମଣ କରିଥିଲେ ନବୀନ। ନିଜ ପୋଷ୍ଟର ବ୍ୟାନରରେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କରୁଥିଲେ ମଧ୍ୟ ଜୟଙ୍କୁ ବେଇମାନ କହିବାକୁ ପଛାଇ ନଥିଲେ, ଯାହାର କଡ଼ା କାଉଣ୍ଟର କରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର। ରାଜେନ୍ଦ୍ରଙ୍କ ଶେଷ ସମୟରେ ନବୀନ ତାଙ୍କୁ ଦେଖିବାକୁ ଯାଇନଥିଲେ କି ଥରେ ଫୋନ୍ କରିନଥିଲେ ବୋଲି କହିଥିଲେ ରାଜେନ୍ଦ୍ରଙ୍କ ପତ୍ନୀ କଳ୍ପନା। ରାଜେନ୍ଦ୍ରଙ୍କୁ ଭଲ ପାଉଥିବା ଲୋକମାନେ ସହଜରେ ଏହାକୁ ଗ୍ରହଣ କରିପାରିଲେନି, କାରଣ ଶାସନ କ୍ଷମତାରେ ଥିବାବେଳେ ବିଜେଡି ଅନ୍ୟ ଦଳର ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବାର ନଜିର ରହିଛି। କାରଣ ନମ୍ବର 5, ସଠିକ୍ ନିର୍ବାଚନୀ ପ୍ରସଙ୍ଗ। ପ୍ରଚାର ବେଳେ ସଠିକ୍ ପ୍ରସଙ୍ଗ ଉଠାଇବାରେ ବିଫଳ ହୋଇଛି ବିଜେଡି। ମୁଖ୍ୟ ମୁଦ୍ଦାଠାରୁ ଦୂରେଇ ବ୍ୟକ୍ତିଗତ ଆକ୍ରମଣକୁ ଗୁରୁତ୍ୱ ଦେବା ବିଜେଡିକୁ ଭାରି ପଡ଼ିଛି। ଦାଦନ ସମସ୍ୟା, ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟ ଭଳି ନୂଆପଡ଼ାରେ ମାଳ ମାଳ ମୌଳିକ ସମସ୍ୟା ରହିଛି। 2024 ନିର୍ବାଚନରେ ବିଜେପି ଦେଇଥିବା 300 ୟୁନିଟ୍ ମାଗଣା ବିଜୁଳି, ମହିଳାଙ୍କୁ ବାର୍ଷିକ 50,000 ଟଙ୍କା, ନିଯୁକ୍ତି ଗ୍ୟାରେଣ୍ଟି ଭଳି ପ୍ରତିଶ୍ରୁତିକୁ ନିର୍ବାଚନୀ ପ୍ରସଙ୍ଗ କରିବାରେ ବିଫଳ ହୋଇଛି BJD। Bureau report, news 18 Odia.
BJP ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଜୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନୂଆପଡ଼ାର ବିକାଶ କରିବା ନେଇ ଆଶା ରଖିଛନ୍ତି ନବୀନ। ଏଥିସହିତ ଉପନିର୍ବାଚନରେ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। କହିଛନ୍ତି, ନିର୍ବାଚନ ଆସିବ ଯିବ, ଓଡ଼ିଶାବାସୀଙ୍କ ପ୍ରତି ଆମର ସେବା ମନୋଭାବ ସେଭଳି ରହିଥିବ। ବିଜେଡି ରାଜ୍ୟବାସୀଙ୍କ ପାଇଁ ସବୁବେଳେ ଲଢ଼େଇ କରିଆସିଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ।